ସେପଟେ ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ପାରାଦୀପରେ ଆରମ୍ଭ ହୋଇଯାଇଛି ବର୍ଷା। ବର୍ଷାକୁ ଦେଖି ପାରାଦୀପ ସମୁଦ୍ରର ଅତି ନିକଟରେ ଥିବା ଷଣ୍ଢକୁଦ ବସ୍ତି ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରାୟ 15,000 ଲୋକ ବସବାସ କରୁଥିବା ଏହି ବସ୍ତିରେ ଗତ 1999 ମହାବାତ୍ୟାରେ ଦୁଇ ଦୁଇଟି ଘାଇ ସୃଷ୍ଟି ହୋଇ ଅନେକ ଧନଜୀବନ କ୍ଷୟକ୍ଷତି ହୋଇଥିଲା। ତଥାପି ମଧ୍ୟ ଏଯାଏ ବସ୍ତିରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହୋଇପାରେ ନାହିଁ। ତେଣୁ ଅଧିକ ବର୍ଷା ହେଲେ ଷଣ୍ଢକୁଦ ବସ୍ତି ବାସିନ୍ଦା କ'ଣ କରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ବାତ୍ୟା ପ୍ରଭାବରେ ସମୁଦ୍ର ବେଳକୁ ବେଳ ଅଶାନ୍ତ ହେଉଛି। ଏନେଇ କିଛି ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବସନ୍ତ କୁମାର ସାହୁ।
ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ବୁଲବୁଲକୁ ନେଇ ପାରାଦୀପରେ ତୁହାକୁ ତୁହା ବର୍ଷା ଦେଖାଦେଇଛି। ତ ଆମେ ଆସି ପହଞ୍ଚିଛୁ ପାରାଦୀପର ଅତି ନିକଟ ସମୁଦ୍ରକୂଳ ଷଣ୍ଢକୁଦ ବସ୍ତିରେ, ଯେଉଁଠି ଲୋକମାନେ ବର୍ଷାକୁ ନେଇ ଆତଙ୍କିତ ଅଛନ୍ତି ଏବଂ ତାଙ୍କୁ ପଚାରି ବୁଝିବା କ'ଣ ସେମାନେ ପ୍ରସ୍ତୁତିରେ ରହିଛନ୍ତି। ବାତ୍ୟାକୁ ନେଇ କ'ଣ ପ୍ରସ୍ତୁତି ଅଛି ଆପଣଙ୍କର?
ବାତ୍ୟାକୁ ନେଇ ଆମେ ବହୁତ ଭୟରେ ରହିଛୁ। ଏ ବୁଲବୁଲ ବାତ୍ୟା ଯେଉଁ ଆସୁଛି, ଆଉ ଆଜି ସକାଳୁ ବର୍ଷା ପବନ ଲାଗିକି ରହିଛି, ଆମେ ବହୁତ ଭୟରେ ରହୁଛୁ। କିନ୍ତୁ ଏଠି ବାତ୍ୟା ସ୍ଥଳୀ ନାହିଁ, କିଛି ନାହିଁ। ଷଣ୍ଢକୁଦ ଆମର ଏତେ ବଡ଼ ବସ୍ତି, କିନ୍ତୁ ପ୍ରଶାସନ କିଛି ଆମ ପାଇଁ ସୁବିଧା କରୁନାହାନ୍ତି। ସଦାବେଳ ପାଇଁ ବାତ୍ୟା ଆସିଲା ମାନେ ଆମେ ପିଲା ଛୁଆଙ୍କୁ ନେଇ ବହୁତ ଭୟରେ ରହୁଛୁ। ଆଉ
ତ ଜଣଙ୍କ ଠାରୁ ଶୁଣୁଥିଲେ ଯେ ବାତ୍ୟା ଆଶ୍ରୟ ସ୍ଥଳ ନଥିବାରୁ ସେମାନେ ଆତଙ୍କିତ ଅଛନ୍ତି ଏବଂ ବର୍ଷା ଆସିବ ବୋଲି ଶୁଣି ସେମାନେ ପ୍ରାୟତଃ ପ୍ରଶାସନକୁ ଏଥିପାଇଁ ଦାୟୀ କରିଛନ୍ତି। ତ ଆଉ ଜଣଙ୍କ ଠାରୁ ବୁଝିବା ଯେ କ'ଣ ସେମାନେ ପ୍ରସ୍ତୁତ ହୋଇକି ରହିଛନ୍ତି।
ନାଇଁ, ଆମେ ପ୍ରସ୍ତୁତ କିଛି ନାହିଁ। ଆମେ ତ ଶୁଣୁଛୁ ଯେ ଆଗରୁ ମନା କରୁଥିଲେ ମାଡ଼ ହେବନି, ତାପରେ ଏବେ କହିଲେଣି ଯେ 90, 100 କେତେବେଳେ କ'ଣ କହୁଛନ୍ତି ଠିକ୍ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଆମର ଏଠି ବାତ୍ୟାସ୍ଥଳୀ ନାହିଁ, ଆମେ ଚୁପଚାପ ବର୍ତ୍ତମାନ ଅଛୁ। ସକାଳୁ ଆଜି ବାତ୍ୟାଟା ଜଣାପଡ଼ିଲା, ପବନ ଆଗ ଟିକେ ହେଲା, ପବନ ପରେ ତୁହା ତୁହା ବର୍ଷା ଆସୁଛି। ଆମେ ବି ଏବେ ଅଛୁ ଏଇଠି, କୁଆଡ଼େ ଯାଇନୁ ନା। ପ୍ରଶାସନ କେହି ବି ଏପର୍ଯ୍ୟନ୍ତ ଆମକୁ ଜଣେଇବା ନାହିଁ ଯେ ବାତ୍ୟା ହେବ ଆସବାରି କି ଏସବୁ ଜିନିଷ କିଛି ଜଣେଇବା ନାହିଁ ନା। ଆମର ଏ ଜାଗାରେ ଗୋଟେ ବାତ୍ୟାସ୍ଥଳୀ ନାହିଁ। ଏଇ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଠିଆ ହେଇଛି, ଏ ଜାଗାରେ ବି 99 ମସିହାରେ 20 ଫୁଟ ପାଣି ସମୁଦ୍ରରୁ ଯାଇଥିଲା। ସମୁଦ୍ର ଆମ ନିକଟରେ ଅଛି, ଏ ପାଖାପାଖି ଦେଖନ୍ତୁ, ଏବେ ହାଫ୍ କିଲୋମିଟର ହେବନି ବି ସମୁଦ୍ର ଯେତିକି ବାଟରେ ଅଛି। କିନ୍ତୁ ଆମେ ବହୁତ ଭୟରେ ଅଛୁ। କୌଣସି ପ୍ରଶାସନ ଆମ ପାଖରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ଆମେ ବର୍ତ୍ତମାନ ବହୁତ ଚିନ୍ତିତରେ ଅଛୁ ବୁଲବୁଲ ବାତ୍ୟା ଦେଖି ଭୟରେ।
ତ ଆପଣ କେମିତି ପ୍ରସ୍ତୁତ ଅଛନ୍ତି ବାତ୍ୟାକୁ ନେଇ, ବା ଯଦି ଅଧିକ ପରିମାଣରେ ବର୍ଷା ହୁଏ ତାହେଲେ କ'ଣ କରିବେ ବୋଲି ଭାବୁଛନ୍ତି?
ଅଧିକ ପରିମାଣରେ କ'ଣ ବାଟ ମିଳୁନି, ଆମେ ଏଇ ଘରେ ପଡ଼ି ରହିବୁ। ଆଉ ଆମକୁ ତ ସବୁବେଳେ ମାଇକ୍ ବୁଲାଇ ସତର୍କ କରିଦିଏ, ଏପର୍ଯ୍ୟନ୍ତ କିଛି କହିନାହିଁ କି ପ୍ରଶାସନ ଆସିକି ବୁଝିନାହିଁ। ପ୍ରଶାସନ ନେଲେ ବି କୌଣସି ବ୍ୟବସ୍ଥା କରୁନାହିଁ। ଆମେ ବହୁତ ହଇରାଣ ହରକତ ହେଉଛୁ। ଆଉ କ'ଣ କରିବୁ, ଏଇଠି ପଡ଼ି ରହିବୁ, ଯାହା ହେବ ହେବ। ଆଉ
ଆମର ତ ସ୍ୱାମୀ ତ ବେମାର, ସେ ତ ବାତ୍ୟା ତ ବୁଲବୁଲ ବାତ୍ୟା ତ ଆଉଛି, କ'ଣ କରିବି, କେଉଁଠି ନେଇଯିବି, କ'ଣ କିଛି ଥଇଥାନ ନାହିଁ, ଡର ଭାରି ମାଡ଼ୁଛି, କ'ଣ କରିବି, ସେ ହେଉଛି ବଡ଼ କଥା।
ତ ଶୁଣିଲେ ଲୋକମାନେ କେମିତି ଆତଙ୍କିତ ଅଛନ୍ତି ବୁଲବୁଲ ବାତ୍ୟାକୁ ନେଇ ଏବଂ ଆଶଙ୍କିତ ଯେଉଁ ବର୍ଷା ରହିଛି, ବର୍ଷା ହେବାର ଅଛି, ସେଇଥିପାଇଁ ସେମାନେ ପ୍ରାୟତଃ ପ୍ରଶାସନକୁ ଦାୟୀ କରିଛନ୍ତି ଏବଂ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସତର୍କତାମୂଳକ ପଦକ୍ଷେପ ନେଇନାହିଁ କିମ୍ବା ଲୋକମାନଙ୍କୁ ସଚେତନ କରିନାହିଁ। ପାରାଦୀପରୁ ବସନ୍ତ କୁମାର ସାହୁ, MBC TV.